ଏନ୍ଡିଏ ସାଂସଦଙ୍କ ସହ ମୋଦିଙ୍କ ବୈଠକ। ସାଂସଦଙ୍କୁ ବିଜୟ ମନ୍ତ୍ର ଦେଲେ ମୋଦି। ବୃତ୍ତିଗତ ସୋସିଆଲ ମିଡିଆ ବିଶେଷଜ୍ଞଙ୍କ ସେବା ନେବାକୁ ପରାମର୍ଶ। ଉତ୍ତର ଓ ଦକ୍ଷିଣ ରାଜ୍ୟଗୁଡ଼ିକର ସାଂସଦମାନଙ୍କୁ ସାକ୍ଷାତ କରି ଅନେକ ଗୁରୁମନ୍ତ୍ର ଦେଇଛନ୍ତି ପିଏମ୍ ମୋଦି। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ବୈଠକରେ ବିଜୟ ମନ୍ତ୍ର ଦେଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ସାଂସଦମାନଙ୍କୁ ମୋଦି କହିଛନ୍ତି, ଦାରିଦ୍ର୍ୟ ହେଉଛି ସବୁଠାରୁ ବଡ଼ ଜାତି। ବୁଧବାରର ପ୍ରଥମ ବୈଠକରେ ଉତ୍ତରପ୍ରଦେଶର ପୂର୍ବ ଅଞ୍ଚଳର ଏନ୍ଡିଏ ସାଂସଦମାନଙ୍କ ସହ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ବୈଠକରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପୁଡୁଚେରୀ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ସମେତ ଦକ୍ଷିଣ ରାଜ୍ୟ ସାଂସଦମାନେ ଯୋଗ ଦେଇଥିଲେ। ପ୍ରଥମ ବୈଠକକୁ କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲଙ୍କ ସହ ମୋଦି ସରକାରଙ୍କ ବରିଷ୍ଠ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଆୟୋଜନ କରିଥିଲେ। କୌତୂହଳର ବିଷୟ କି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୂର୍ବ ୟୁପିର ସାଂସଦ ଅଟନ୍ତି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସମ୍ବୋଧିତ କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀରୁ ରାଜନାଥ ସିଂ ମଧ୍ୟ ନିର୍ବାଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ସାଂସଦମାନଙ୍କୁ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଜନସାଧାରଣଙ୍କ ନିକଟକୁ ନେବା ଏବଂ ବିରୋଧୀଙ୍କ ଦ୍ୱାରା ପ୍ରଚାରିତ ଗୁଜବକୁ ଦୂର କରିବା ଜରୁରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରୋଧୀ ଦଳର ମିଥ୍ୟା ଅଭିଯୋଗକୁ ସଫଳତାର ସହ ମୁକାବିଲା କରିବା ପାଇଁ ବୃତ୍ତିଗତ ସୋସିଆଲ ମିଡିଆ ଦଳ ସହିତ ଆପଣଙ୍କ ନିର୍ବାଚନୀ ମଣ୍ଡଳୀକୁ ସଶକ୍ତ କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ସାଂସଦମାନଙ୍କୁ ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ଏବଂ ଡିଜିଟାଲ ଦୁନିଆରେ ଏକ୍ସପୋଜର ବଢ଼ାଇବା ପାଇଁ ବୃତ୍ତିଗତ ସୋସିଆଲ ମିଡିଆ ବିଶେଷଜ୍ଞଙ୍କ ସେବା ନେବାକୁ ପରାମର୍ଶ ଦେଇଛନ୍ତି। ଏନ୍ଡିଏ ସରକାରଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ବିଷୟରେ ସ୍ଥାନୀୟ ଲୋକଙ୍କ ସହ ଯୋଗାଯୋଗ କରିବାକୁ ସଂସଦୀୟ ଦଳର ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ ଏହା ହାସଲ କରିବା ପାଇଁ ଆମେ ଏକ କଲ୍ ସେଣ୍ଟର ଖୋଲିବାକୁ ବିଚାର କରିପାରିବା। ଦାରିଦ୍ର୍ୟ ଦୂରୀକରଣ ଦିଗରେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦାରିଦ୍ର୍ୟ ହେଉଛି ସବୁଠାରୁ ବଡ଼ ଜାତି। ରିପୋର୍ଟ, ରାଜୀବ ଓଡ଼ିଶା।